Odisha, Taste of Odisha.
ଏ
କଣ ପିଲାମାନେ, ଖେଳ ଚାଲିଛି?
ଆରେ ପୁପୁନ ଭାଇ, ଟେଷ୍ଟ ଅଫ ଓଡ଼ିଶା। ହାଇ ଭାଇ।
ହାय ହାय ହାय, ତମେ ଚୁଇନା ନା?
ହଁ, ଆରେ ଏତେ ସମୟ ଫୋନରେ କଥା ହେଲା, ଜାଣିପାରିଲନି?
ଆରେ ଜାଣିପାରିଲି ବୋଲି ତ ପଚାରିଲି।
ଆଚ୍ଛା ଆଚ୍ଛା, ଠିକ ଅଛି।
ପିଲାମାନେ, ଖେଳ ଚାଲିଛି, ସମସ୍ତେ ଭଲ ଅଛ?
ହେ ମଜା ପୁରା।
ବାহ, ତାହେଲେ ବଢିଆ ହେଲା। ଆଜ୍ଞା ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏଇ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭଲ ଭଲ ଖାଇବା ଖାଇବା ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ଭୁଦଳ ଗାଁରେ। ଆଉ ଆପଣ ଦେଖୁଛନ୍ତି ଚୁଇନା, ଯିଏକି ଆଜି ମୋତେ ଇନଭାଇଟ୍ କରିଛନ୍ତି।
ନମସ୍କାର।
ତାଙ୍କ ଘରେ ଆଜି ବଢ଼ିଆ ବଢ଼ିଆ ଖାଇବା ସବୁ ଖୁଏଇବେ। ଆଜି କିଏ କ'ଣ ସବୁ ଖୁଏଇବେ ମୋତେ କହିଦିଅ।
ଆଜି ମୋ ମମି ଆଉ ମୋ ଦି ଜଣ ଖୁଡି ପୁରା ରେଡି ହେଇକି ବସିଛନ୍ତି ଆପଣଙ୍କୁ ରେସିପି ବନେଇକି ଖାଇବା ଖୁଆଇବା ପାଇଁ।
ଆଚ୍ଛା, ଆରେ ବାह, ଖାଲି ମୁଁ ଖାଇବିନି, ଆଜି ସମସ୍ତେ ଖାଇବା, ଫୁଲି ଏନ୍ଜୟ କରିବା। ତା ପୂର୍ବରୁ ଛୁଆମାନଙ୍କ ସହିତ ଟିକେ ଖେଳିଦବା। କଣ ପିଲା, ଖେଳିବା ଟେ?
ଆସ, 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 ଆସ।
ଆରେ ଚାଲ ଚାଲ, ବହୁତ ଖାଇଲ, ଚାଲ ଚାଲ।
ଖେଳ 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 ଖେଳ।
ହଉ, ଖେଳ ସେତିକି ଥାଉ, ଏବେ ଚାଲ ଯିବା, କଣ କଣ ରଖା ହେଇଛି ଦେଖିବା, ଶିଖିବା ଆଉ ଖାଇବା। ଚାଲନ୍ତୁ, ଚାଲ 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 ଚାଲ।
ଆସନ୍ତୁ। ମମି, ଖୁଡି, ତମେ ଏପର୍ଯ୍ୟନ୍ତ ବସିଛ? ଦେଖ କିଏ ଆସିଛନ୍ତି। ବାପୁନ ଭାଇ ଆସିଗଲେ।
ନମସ୍କାର ନମସ୍କାର ନମସ୍କାର। ଆଉ ସମସ୍ତେ ଭଲ ଅଛନ୍ତି ତ? ଆଉ ବଢିଆ ଅଛି। କଣ ପୁରା ପ୍ରିପାରେସନ ଚାଲିଛି, କୋବି ପତ୍ର, ସେପଟେ କଣ ଛତୁ, ଆଉ ବଢିଆ ବଢିଆ ଜିନିଷ ସବୁ ରଖା ହେଇଛି। ଆଜ୍ଞା, ଆଜି ତ ପୁରା ଜମିଯିବ। ଆଉ ଆଚ୍ଛା ଚୁଇନା, ଆଜି କିଏ କଣ କଣ ସବୁ ବନେଇକି ଖୁଏଇବେ ମତେ କହିଦିଅ।
ଆଜ୍ଞା,
ଆଜ୍ଞା, ଏମାନଙ୍କ ଟିକେ ଇଣ୍ଟ୍ରୋଡ୍ୟୁସ ତ କରିଦିଅ ୟାଙ୍କୁ।
ଇଏ ହଉଛନ୍ତି ମୋ ମମି।
ଆଚ୍ଛା,
ଆପଣ ଯୋଉ ଫ୍ରେଶ କୋବି ପତ୍ର ଦେଖୁନାହାନ୍ତି କି, ଏଇ ଫ୍ରେଶ କୋବି ପତ୍ରରେ ସେ ଛତୁକୁ ଦେଇକି ତାକୁ ଷ୍ଟିମ୍ କରିକି ଗୋଟେ ବଢିଆ ତରକାରୀଟେ ବନେଇବେ।
ହଁ, ଆଚ୍ଛା, ହଁ ହଁ ହଁ, ଆଚ୍ଛା, ୟାଙ୍କୁ ତ ଟିକେ ଇଣ୍ଟ୍ରୋଡ୍ୟୁସ କରିଦିଅ।
ଇଏ ହଉଛନ୍ତି ମୋ ଖୁଡି, ଯାହାଙ୍କ ନାଁ ହଉଛି ରୁବିନା।
ଆଚ୍ଛା ଆଚ୍ଛା
ସିଏ ଆଜି ଗୋଟେ ଚିକେନ ବଢିଆ ରେସିପିଟେ ବନେଇବେ।
ଆଚ୍ଛା, ତାହେଲେ ୟାଙ୍କୁ?
ଇଏ ହଉଛନ୍ତି ମୋ ବଡ ଖୁଡି, ଯାହାଙ୍କ ନାଁ ହଉଛି ପୁଷ୍ପ।
ଆଚ୍ଛା, ଆଜି କଣ ବନେଇବେ ଖୁଡ଼ି?
ଖୁଡି ଆଜି ଗୋଟେ କଲରା ପତ୍ରରେ ବଢିଆ ରେସିପିଟେ ବନେଇବେ।
ହଁ, ନା ନା ନା, ପିତା ଲାଗିବ, ମୁଁ ଜମା ଖାଇବିନି। ନା ନା ନା।
ଜମା ପିତା ଲାଗିବନି, ବିଶ୍ୱାସ କର।
ଆଉ ହେଲେ
ଆପଣଙ୍କୁ କୋଉଟା ଭଲ ଲାଗିବ କୁହନ୍ତୁ ପ୍ରଥମେ ଖାଇବା ପାଇଁ, ଛତୁ ନା ଚିକେନ ନା କଲରା ପତ୍ର?
ପ୍ରଥମ କଥା ଯଦି କହୁଛ ତାହେଲେ ଏ ଯୋଉ କୋବି ପତ୍ରଟା ଏତେ ବଢ଼ିଆ ଭାବରେ ପୁରା ଛଡ଼ା ହେଇକି ରଖା ହେଇଛି, ତା ସାଙ୍ଗରେ ଛତୁ, ମୁଁ ଏକ୍ସାଇଟେଡ୍ ଅଛି। ଏଇ ଆଇଟମଟା ପ୍ରଥମେ ଟେଷ୍ଟ କରିବି, ନା କ'ଣ କହୁଛ?
ହଁ, ଠିକ ଅଛି।
କ'ଣ ମାଉସୀ, ରେଡି?
ଚାଲ ଛୁଆ, ଆମେ ଏଥର ଖେଳିବା, ଚାଲ ଚାଲ ଆସ।
ବାଏ। ଆଚ୍ଛା ମାଉସୀ, ଏଇ ଯୋଉ ବନ୍ଧାକୋବି ପତ୍ର ଆଉ ଛତୁକୁ ନେଇ ଏତେ ସୁନ୍ଦର ଆଇଟମଟା ମୋତେ ଖୁଏଇବେ, ତା ନାଁଟା ତ ଟିକେ କହିଦିଅନ୍ତୁ।
ହୁଁ। ବାମ୍ଫ ବନ୍ଧାକୋବି ଛତୁ ମସଲା।
ହଁ, ତ ଆଇଟମଟା ଭାବନ୍ତୁ କେତେ ଇଣ୍ଟରେଷ୍ଟିଂ ହେବ। କିନ୍ତୁ ତା ଆଗରୁ ଜାଣିବା ମାଉସୀ ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାର୍ଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ବଢ଼ିଆ ବନ୍ଧାକୋବି ପତ୍ର, ପୁରା କଅଁଳିଆ କଅଁଳିଆ ପତ୍ର ସବୁ ରଖିଛନ୍ତି, କାଢ଼ି ଦେଇଛନ୍ତି କୋବିରୁ, ଛଡ଼େଇକି ରଖିଛନ୍ତି ନାଇଁ କି?
ହଁ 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 ହଁ।
ଓକେ, ଦେନ୍ ଏଠି ଅଛି ଛତୁ। ଛତୁ କ'ଣ ଭାଜିକି ରଖିଛନ୍ତି ନା କ'ଣ?
ଏ ଛତୁଟା ଟିକେ ମାନେ ଆଦେହରୁ ପାଣି ବାହାରି ଯିବା ପାଇଁ ଟିକେ ଆଦେହରେ ହଳଦୀ, ଟିକେ ଲୁଣ ପଡ଼ିକି ଆଦେହରୁ ପାଣି ବାହାର କରି ଆକୁ।
ଓକେ, ହଁ, ସିଝେଇ ଦେଇଛନ୍ତି, ବଢ଼ିଆ ହେଲା।
ହଁ ହଁ
ତା ସାଙ୍ଗରେ ଅଛନ୍ତି ଛୋଟ ଛୋଟ କାଟିକି ଆଳୁ ରଖିଛନ୍ତି, ଚୋପା ଛଡ଼େଇକି, ସୋରିଷ ତେଲ, ଟୁଥପିକ୍ ରଖାହେଇଛି, କଞ୍ଚା ଲଙ୍କା, କ୍ୟାପ୍ସିକମ୍ ଅଛି, ଛୋଟ ଛୋଟ କଟାଇକି ରଖାହେଇଛି ଏଠି ଟମାଟୋ, ସରୁ ସରୁ କାଟି ଦେଇଛନ୍ତି ପିଆଜ, ତା ସାଙ୍ଗରେ ଗ୍ରୀନ୍ ମଟର ଅଛି, ଧନିଆ ପତ୍ର ଅଛି, ଲୁଣ ରହିଲା, ହଳଦୀ ଗୁଣ୍ଡ ରହିଲା।
ହଁ ହୁଁ।
ଏଇ ଯେଉଁ ବଟାଟା କ'ଣ ରଖିଛନ୍ତି କୁହନ୍ତୁ?
ସେଇଟା ଅଦା ରସୁଣ ପେଷ୍ଟ। ହୁଁ।
ଆଉ ଜିରା ଗୁଣ୍ଡ ରହିଲା, ଧନିଆ ଗୁଣ୍ଡ ରହିଲା, ଗୋଟା ଜିରା ବି ରହିଲା।
ଗୋଟା ଜିରା ଟିକେ।
ଆଉ ଗୋଟା ମସଲାରେ କ'ଣ କ'ଣ ରଖିଛନ୍ତି କହିଦିଅନ୍ତୁ। ଯେଉଁଟା ଆଜି ଡାଲଚିନି ମୁଁ ଦେଖିପାରୁଛି ଅଛି, ଲବଙ୍ଗ, ତା ସାଙ୍ଗରେ ଗୁଜୁରାତି ବି ରଖିଛନ୍ତି, ଅଳେଇଚ ବି ରଖିଛନ୍ତି।
ହୁଁ। ରଖିଛି।
ଆଉ ଗୋଟେ ମେନ୍ ସ୍ପେଶିଆଲ ମସଲା ଗୋଟେ କ୍ରିମି କ୍ରିମି ଦେଖାଯାଉଛି ଗୋଟେ ଏଠି ରଖିଛନ୍ତି, ତାକୁ କ'ଣ କ'ଣ ସବୁ ପକେଇକି ବାଟିଛନ୍ତି ମୋତେ ଟିକେ କହିଦିଅନ୍ତୁ।
ହୁଁ। ଆ ଦେହରେ ମୁଁ ଅଦା, ରସୁଣ, ପିଆଜ ପକେଇଛି, କାଜୁ ଦେଇଛି, ଡାଲଚିନି, ଲବଙ୍ଗ, ଗୁଜୁରାତି ଦେଇଛି।
ହୁଁ ହୁଁ
ଆଗ ଫ୍ରାଏ କରି ତାପରେ ପେଷ୍ଟ କରିଦେଇଛି।
ହାଲକା ଫ୍ରାଏ ହେଲା, ତାପରେ ବଟା ହେଇଗଲା। ବଢ଼ିଆ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ପୁରା ରେଡ଼ି ହେଇକି ଅଛି, ଆଉ ଡେରି କରିବାନି। ଏବେ ମାଉସୀ ଆମର କୁହନ୍ତୁ କେମିତି ଆରମ୍ଭ କରିବା।
ଫାଷ୍ଟ ଆମେ ବସେଇବା, ପାଣିଟା ଗରମ କରି ଫୁଟେଇବା।
ତା ଆଗରୁ ଟିକେ ଚୁଲି ଲଗେଇଦେବା, ଚାଲନ୍ତୁ।
ଆଜ୍ଞା।
ଦେଖନ୍ତୁ, ଅଲରେଡ଼ି ମାଟି କଡ଼େଇରେ ମାଉସୀ ଆମର ପାଣି ରଖିଛନ୍ତି, ଯେଉଁଥିରେ ଫୁଟିଗଲା ପରେ କୋବି ପତ୍ର ସେଥିରେ ପଡ଼ିବ, ସିଝିଯିବ ଟିକେ।
ପୁପୁନ, ପାଣିଟା ଗରମ ହେଉଛି, ଆମେ ମସଲା ପକେଇକି ଛତୁଟାକୁ ଗୋଳେଇଦେବା।
ଆଜ୍ଞା, ଠିକ୍ ଅଛି, ଚାଲନ୍ତୁ କ'ଣ କ'ଣ ପକେଇବା କୁହନ୍ତୁ।
ବର୍ତ୍ତମାନ ମସଲାଟା ପକେଇବା, ତାପରେ ଲୁଣ ଟିକେ ପଡ଼ିବ ଅଳ୍ପ, ଆଉ ଟିକେ ଲଙ୍କା ଗୁଣ୍ଡା ପକାନ୍ତୁ।
ଠିକ୍ ଅଛି, ଏବେ କ'ଣ କରିବା?
ଏ ଗୋଳା ହେବ।
ଆଚ୍ଛା ମାଉସୀ, ଏ ତ ମସଲା ତ ବଢ଼ିଆରେ ମିଶିଗଲାଣି, ଏବେ କ'ଣ କରିବା?
ହୁଁ ହୁଁ। ଏବେ ପାଣିଟା ଗରମ ହେଇଗଲାଣି। ଏଇ ଯେଉଁ ବନ୍ଧାକୋବି ପତ୍ର ଆମେ ରଖିଥିଲେ, ଏ ପତ୍ରଟାକୁ ଗରମ ପାଣିରେ ଦେବା।
ଆଚ୍ଛା, ଓକେ ମାଉସୀ, ଏତିକି ପତ୍ର ହେଇଯିବ?
ହୁଁ।
ହଉ, କେତେ ସମୟ ପାଇଁ ଆଉ ସିଝେଇବା?
ଆକୁ 3 ମିନିଟ୍ ସିଝିଲେ ବି ହେଇଯିବ।
ଟିକେ 2-3 ମିନିଟ୍ ୱେଟ୍ କରିଯିବା, ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା ଆଉ ଶିଖିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁ କୋବିର ପତ୍ର, ବନ୍ଧାକୋବି ପତ୍ର, ସେଇଟା ବର୍ତ୍ତମାନ ସିଝା ହେଇକି କଢ଼ା ହେଇଗଲା।
ଏବେ କ'ଣ କରିବା, ଯୋଉ ଆମେ ପତ୍ରଟା ସିଝେଇକି ରଖିଛେ, ତା ଦେହରେ ଏବେ ଆମେ ଛତୁ ମସଲା ଦବା। ଛତୁ ମସଲା ଦେଇକି ତାକୁ ବନେଇକି ଗୁନ୍ଥିକି ରଖିବା। ପୁପୁନ।
ଆଜ୍ଞା।
ଏବେ ଆକୁ ଆମେ ବାମ୍ଫ ଦେଇଦେବା।
ଆଉ ଡେରି କରିବାର ଅଛି? ରଖନ୍ତୁ। କେତେ ସମୟ ଲାଗିବ ବର୍ତ୍ତମାନ କୁହନ୍ତୁ ଷ୍ଟିମ୍ ଦେବା ପାଇଁ?
ଏଇଠୁ ଆମେ 2ରୁ 3 ମିନିଟ୍ ଭିତରେ ସିଝିଯିବ।
ତାପରେ ନେକ୍ସଟ ପ୍ରୋସେସ୍ କ'ଣ ସେଇଟା ଦେଖିବା, ଶିଖିବା। ମାଉସୀ, କୋବି ପତ୍ର ଆଉ ଯେଉଁ ଛତୁ ମସଲା ତା ଭିତରେ ନାହିଁ କି, ବଢ଼ିଆ ବାସ୍ନା ଗୋଟେ ଆସିଲାଣି। ଟିକେ ଦେଖନ୍ତୁ ହେଲା ନା ନାହିଁ।
ବାମ୍ଫ ଆସିଲାଣି, ହବଣି, ଦେଖିବା।
ଦେଖିବା।
ହଁ।
ବାସ୍ନାରେ ଆଜ୍ଞା ପେଟ ପୁରି ଯାଉଛି।
ହଁ ପୁଅ, ସିଝିଗଲାଣି।
ସିଝିଗଲାଣି ନା?
ହଁ।
ଏବେ କାଟିଦେବା।
ହୁଁ।
ଆଉ ଡେରି କରିବାର ଅଛି, କାଟିଦେବା ନା ଆଉ। ଦେଖନ୍ତୁ, ସଉଜା ବର୍ତ୍ତମାନ କଢ଼ା ହେଇଗଲା। ଏବେ ୟାକୁ ରଖିଦେବା। ତାପରେ କ'ଣ ପ୍ରୋସେସ୍ କେମିତି କ'ଣ କରିବା ମାଉସୀକୁ ପଚାରିବା। ମାଉସୀ, ଏବେ କ'ଣ କରିବା କୁହନ୍ତୁ?
ଏବେ ଆମେ ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ କଡ଼େଇ ବସେଇବା।
ତାହେଲେ ୟାକୁ କାଟିଦେବା।
ହଁ। ପୁପୁନ, ତେଲଟା ତାତିଗଲାଣି। ଏବେ ସେ ଗୋଟା ମସଲାଟାକୁ ଦିଅନ୍ତୁ।
ତାହେଲେ କ'ଣ କରିବା?
ତାପରେ ଜିରା ପକେଇବା, କଟା ପିଆଜଟା ପଡ଼ିବ। କଞ୍ଚା ଲଙ୍କା ପକେଇବା।
ତାପରେ ଟମାଟୋ ପକେଇବା।
ହୁଁ। ଏବେ ପୁପୁନ ବଟା ମସଲାଟାକୁ ଦବା।
କୋଉଟା, ଅଦା ରସୁଣ?
ଅଦା ରସୁଣ। ଏବେ ଯୋଉ ଅଛି ଆମର ଗୁଣ୍ଡ ମସଲା ସବୁ ଅଛି ପଡ଼ିବ।
ଗୁଣ୍ଡ ମସଲା ସବୁ ପକେଇବା।
ପଡ଼ିବ, ହଳଦୀ ପଡ଼ିବ, ଲଙ୍କା ପଡ଼ିବ।
ଓକେ, ତାହେଲେ କାଢ଼ନ୍ତୁ, ମୁଁ ହଳଦୀରୁ ଆରମ୍ଭ କରୁଛି।
ହୁଁ। ତାପରେ ଏଇ ମସଲାଟା ଦେବେ।
ଏଇ ମସଲାଟା, ଆଚ୍ଛା, ଯୋଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ରଖା
ଧନିଆ ଗୁଣ୍ଡ, ଜିରା ଗୁଣ୍ଡଟା ଦେଇଦେବେ।
ଏବେ କ'ଣ ପକେଇବା କୁହନ୍ତୁ? ମଟରଟା?
ଏବେ ମଟରଟା ବି ପକେଇଦେବା।
ଆଉ କ'ଣ ସିଝା ଆଳୁ ଯୋଉଟା ରଖିଛନ୍ତି ସେଇଟା ପକେଇବା କି ଏବେ?
ହଁ, ସବୁ ପକେଇଦେବା।
ସବୁ ପକେଇଦେବା।
ହଁ। ପୁପୁନ, ଏଥିରେ ଟିକେ ପାଣି ଦେବା।
ପାଣି ଦେବା।
ହଁ। ଆଉ ଟିକେ ଲୁଣ ଦେବା ଏ ମସଲାକୁ ସ୍ୱାଦ ଅନୁସାରେ। ଏବେ ଆମେ ଯୋଉ କାଟିକି ରଖିଥିଲେ କ୍ୟାପ୍ସିକମ୍ ଆଉ ପିଆଜ, ପକେଇବା।
କ୍ୟାପ୍ସିକମ୍ ଆଉ ପିଆଜ ତାକୁ ପକେଇବା। ଆଚ୍ଛା ମାଉସୀ, କ'ଣ ଆପଣଙ୍କ ମସଲା ମସଲି ସଇଲା ନା ନାହିଁ? ଆମେ ଯୋଉ ପୁର ଦିଆ କୋବି ପତ୍ର ରଖିଛନ୍ତି ତାକୁ ପକେଇବାନି?
ହଁ, ଏବେ ପକେଇବା।
ଏବେ ପକେଇବା?
ହଁ।
ଏଇଟା କାଢ଼ନ୍ତୁ।
ହଁ, ଏଇଟା କାଢୁଛି, ଏଇଟା ପକା।
ବର୍ତ୍ତମାନ ଧନିଆ ପତ୍ର ତା ଉପରେ ଫ୍ଲେଭର ଆଡ଼୍ କରିବାକୁ ପକେଇଦେଲେ। କେତେ ସମୟ ପାଇଁ ଘୋଡ଼େଇବା?
ଅଳ୍ପ ସମୟ ଘୋଡ଼େଇବା। ପୁପୁନ।
ଆଜ୍ଞା।
ଇଏ ହେଇଗଲାଣି ଆମର।
ହେଇଗଲାଣି? ମାନେ ଉପରୁ ଦେଖିକି ଜାଣିଦେଲେ?
ହଁ, ବାମ୍ଫ ଆସୁଛି।
ଆଉ ଡେରି କରିବାର ଅଛି, କାଢ଼ନ୍ତୁ, ଦେଖିଦିଅ ମୁଁ ଟିକେ। ଆହ, କି ବାସ୍ନା, ତା ସାଙ୍ଗକୁ ତାର ଟେକ୍ସଚର।
ପୁପୁନ।
ଆଜ୍ଞା।
ଟିକେ ଟେଷ୍ଟ କରନ୍ତୁ କେମିତି ହେଲା।
ଆହ, ବାମ୍ଫ ବନ୍ଧାକୋବି ଛତୁ ମସଲା ଦେଖନ୍ତୁ କେତେ ବଢ଼ିଆ ହେଇଛି। ବର୍ତ୍ତମାନ ମାଉସୀ ଆମର କହିଲେଣି ଟେଷ୍ଟ କରିବା କଥା। ଗରମା ଗରମ ଅଛି, ଅପେକ୍ଷା କରିହେବନି, ଭୋକ ପ୍ରବଳ ହେଲାଣି। ଏବେ ଟେଷ୍ଟ କରିବା, ଦେଖିବା କେତେ ଟେଷ୍ଟି ହେଇଛି। ମାଇଣ୍ଡ ବ୍ଲୋଇଂ ଆଜ୍ଞା, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ଫାଷ୍ଟ ଗୋଟେ ବାଇଟ୍ ନେଉ ନେଉ ଯେହେତୁ କୋବି ପତ୍ର ଉପରେ ର୍ୟାପ୍ କରାହେଇଛି, କୋବି ପତ୍ର ଟେଷ୍ଟ ସାଙ୍ଗରେ ଯେଉଁ ଛତୁର ମସଲାଟି ଆପଣ କରିଥିଲେ ତାର ଫ୍ଲେଭରଟା ପୁରା ପାଟିରେ ବାରି ହେଇଯାଉଛି। କିନ୍ତୁ ଆମ ଓଡ଼ିଆ ଘରେ ଇଏ ହେଉଛି ଗୋଟେ ଅଥେଣ୍ଟିକ୍ ଖାଇବା, ଆମ ଓଡ଼ିଆ ଘରର ଖାଇବା। ତାହେଲେ ଡେରି କାହିଁକି, ଏମିତି ଗୋଟେ ରେସିପି ଘରେ ବନାନ୍ତୁ ଆଉ ସମସ୍ତଙ୍କ ସହିତ ସେୟାର କରନ୍ତୁ ଏ ସ୍ପେଶାଲ ରେସିପି। ଟେଷ୍ଟରେ the best.
ପ୍ରଥମେ ବନ୍ଧାକୋବିର ଗୋଟା ପତ୍ରକୁ କାଢ଼ି ଦିଅନ୍ତୁ ଓ ଛତୁରେ ଲୁଣ ହଳଦୀ ପକାଇ ଅଳ୍ପ ଭାଜି ଦିଅନ୍ତୁ। ଅଦା, ରସୁଣ, ପିଆଜ, କାଜୁ, ଡାଲଚିନି, ଲବଙ୍ଗ, ଗୁଜୁରାତିକୁ ଅଳ୍ପ ଭାଜି ବାଟି ଦିଅନ୍ତୁ। ଭଜା ଛତୁରେ ଭଜା ମସଲା ବଟା, ଲୁଣ ଓ ଲଙ୍କାଗୁଣ୍ଡ ପକାଇ ଗୋଳେଇ ଦିଅନ୍ତୁ। ବନ୍ଧାକୋବିର ଗୋଟା ପତ୍ରକୁ ଗରମ ପାଣିରେ ଅଳ୍ପ ସିଝେଇ ଦିଅନ୍ତୁ। ଏହାପରେ ସିଝା ବନ୍ଧାକୋବି ପତ୍ରରେ ଛତୁ ମସଲା ପୁର ଦେଇ ପତ୍ରକୁ ଭଲ ଭାବରେ ମୋଡ଼ି ତାକୁ ଟୁଥପିକ୍ ଦ୍ୱାରା ଗୁନ୍ଥି ବମ୍ଫାନ୍ତୁ। କଡ଼େଇରେ ତେଲ ଗରମ କରି ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଗୋଲମରିଚ, ଗୋଟା ଜିରା ଓ କଟା ପିଆଜ ପକାଇ ଭାଜନ୍ତୁ। ଏହାପରେ କଞ୍ଚା ଲଙ୍କା ଓ କଟା ଟମାଟୋ ପକାନ୍ତୁ। ଏସବୁ ଭାଜି ହୋଇଗଲେ ଅଦା ରସୁଣ ବଟା ପକାଇ କଷନ୍ତୁ। ମସଲା କଷି ହୋଇଗଲେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗ୍ରୀନ୍ ମଟର ଓ କଟା ସିଝା ଆଳୁ ପକାନ୍ତୁ। ଏସବୁ ଭଲ ଭାବେ କଷି ହୋଇଗଲେ ଆବଶ୍ୟକ ଅନୁଯାୟୀ ପାଣି, ଲୁଣ, କଟା କ୍ୟାପ୍ସିକମ୍, କଟା ପିଆଜ ପକାନ୍ତୁ। କ୍ୟାପ୍ସିକମ୍ ପିଆଜ ସିଝିଗଲେ ବମ୍ଫା ଛତୁପୁର କୋବି ପତ୍ରକୁ ଦେଇ ତା ଉପରେ ଧନିଆ ପତ୍ର ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ବାମ୍ଫ ବନ୍ଧାକୋବି ଛତୁ ମସଲା।
ବାରିପଦା ମଟନ ଭୁବନେଶ୍ୱରରେ।
ସେଇ ସ୍ୱାଦ, ସେଇ ଅନୁଭୂତି।
ମା ହାତ ରନ୍ଧା ଲାଗେ ଯେମିତି।
Hotel Baripada mutton, B5, Shahid Nagar,
Puri bypass road, Bhubaneswar.
ବର୍ତ୍ତମାନ ଆମେ ଖାଇବା ଚିକେନର ଆଉ ଗୋଟେ ବ୍ୟୁଟିଫୁଲ ରେସିପି, ଆଉ ଯାହାକୁ ବନେଇବେ ଆମ ରୁବିନା ଖୁଡ଼ି। ଆଚ୍ଛା ଖୁଡ଼ି, ଏ ଚିକେନର କ'ଣ ଆଇଟମଟା ମୋତେ ଖୁଆଇବେ ଆଜି କହିଲେ?
ଆଜି ଗୋଟେ ବଢ଼ିଆ ନୂଆ ଆଇଟମଟେ, ଆପଣ କେବେ ଖାଇନଥିବେ।
ନୂଆ? ନିଶ୍ଚିତ ଭାବରେ ଆମେ ଦେଖିବା, ଶିଖିବା ଆଉ ଚାଖିବା, କିନ୍ତୁ ତା ପୂର୍ବରୁ ଜାଣିବା ଖୁଡ଼ି ଆମର ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଫାଷ୍ଟ ଅଫ୍ ଅଲ୍ ତ ଦେଖନ୍ତୁ, ଚିକେନ କ'ଣ ଏଠି ନାଲି ନାଲି ଦେଖାଯାଉଛି, କ'ଣ ପକେଇ ଗୋଳେଇ ଦେଇଛନ୍ତି?
ହଳଦୀ, ଲୁଣ, ତେଲ।
ତା ସହିତ ଅଛି ସୋରିଷ ତେଲ, ଏଠି ଦହି ଅଛି, ଏଠି ଲଙ୍କା ଗୁଣ୍ଡ, ତା ସାଙ୍ଗେ ଟମାଟୋ ପ୍ୟୁରି ରଖିଛନ୍ତି, ଆଉ ତା ସାଙ୍ଗରେ ଧନିଆ ପତ୍ର ଅଛି। ଏଇ ବଟାଟା କ'ଣ ଅଛି କୁହନ୍ତୁ?
ଇଏ ଅଛି କାଜୁ ଆଉ ଚାରୁମଗଜ ପେଷ୍ଟ।
ତା ସାଙ୍ଗକୁ ଅଦା ବଟା, ରସୁଣ ବଟା ପୁରା ଅଲଗା ଅଲଗା ରଖାହେଇଛି।
ଆଜ୍ଞା।
ଲୁଣ ରହିଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ରହିଲା। ଆଉ ଡେରି ନକରି କୁହନ୍ତୁ ରେସିପିର ନାଁଟା କ'ଣ ଆଉ କେମିତି କ'ଣ ଆରମ୍ଭ କରିବା?
ରେସିପି ନାଁ ହେଉଛି ପଲମ ଚିକେନ।
ଏବେ ତାହେଲେ କୁହନ୍ତୁ ଚିକେନରେ କ'ଣ ମସଲା ମସଲି ସବୁ ପକେଇବା?
ଫାଷ୍ଟ ପକେଇବା ଅଦା ରସୁଣ ପେଷ୍ଟ। ଲଙ୍କା ଗୁଣ୍ଡ ପକାନ୍ତୁ। ତାପରେ ଟମାଟୋ ପେଷ୍ଟ।
ତାପରେ ଦହି ବି ରଖିଛନ୍ତି।
ତାପରେ ପକେଇବା ଦହି।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଯେଉଁ ରଖାଇ ତାକୁ ବି ପକେଇଦେବା। ତାପରେ ହେଲା ଲୁଣ। ଆଉ ବାକି ରହିଗଲା ଏଇଠି ଗୋଟେ ବଟା ରଖାହେଇଛି, ଯୋଉଟା ହେଉଛି ଚାରୁ ମଗଜ ଆଉ କାଜୁ ବଟା।
କାଜୁ ବଟା।
ଧନିଆ ପତ୍ର କିଛି ପକେଇଦେଲେ।
ତାପରେ ଗୋଳେଇବା।
ଗୋଳାନ୍ତୁ।
ପୁପୁନ, ଏବେ ଗୋଳା ଗୋଳି ସରିଲା।
ଓକେ।
ଏବେ ପଲମରେ ଭାଜିବା ତାକୁ।
ଚାଲନ୍ତୁ, ଆଉ ଡେରି କରିବାନି, ଚୁଲା ଲଗେଇବା, ପଲମରେ ଭାଜିବା।
ପୁପୁନ, ତେଲ ତାତିଗଲା, ଏବେ ଭାଜିବା।
ଆଉ ଡେରି କରିବାର ଅଛି, ଫଟାଫଟ ପକାନ୍ତୁ। ଦେଖନ୍ତୁ, ପଲମରେ ଖୁଡ଼ି ଆମର ଚିକେନ ଭାଜୁ ଭାଜୁ ସନ୍ଧ୍ୟା ହେଇଗଲାଣି। ଆଉ ଏଇ ଶୀତୁଆ ସଞ୍ଜରେ ଯେତେବେଳେ ପଲମ ଚିକେନଟା ଖାଇବା ପାଇଁ ମିଳିବ, ଓଡ଼ିଆ ହବ ତ ଆପଣମାନେ ବିଲିଭ୍ କରନ୍ତୁ। କ'ଣ ଖୁଡ଼ି, ହେଲାଣି ନା ନାଇଁ ମ ପଲମ ଚିକେନ?
ସରିଲାଣି।
ସରିଲାଣି। ବର୍ତ୍ତମାନ ପଲମ ଚିକେନ ରେଡ଼ି ହେଇଯାଇଛି। ଖୁଡ଼ି ପରମିସନ୍ ଦେଲେଣି ମାନେ ଆଉ ରହିବାନି, କାଢ଼ିବା।
ଏବେ ଟେଷ୍ଟ କରି କହିବ କେମିତି ହେଇଛି।
ପୁନ୍, ଏବେ ଟେଷ୍ଟ କରିକି କୁହ।
ପଲମ ଚିକେନ ରେଡି ହେଇଯାଇଛି, ଏବେ ଟେଷ୍ଟ କରିବା, ଆଉ ଡେରି କରିବାନି। ୱାଓ, ଦେଖନ୍ତୁ ଗରମା ଗରମ ଅଛି ଆଉ କେତେ ଟେଣ୍ଡରାଇଜ୍ ହେଇଯାଇଛି, ପୁରା ସଫ୍ଟ ହେଇଯାଇଛି। ଦେଖନ୍ତୁ କଣ୍ଟାରୁ ଛାଡ଼ି ଯାଉଛି, ପରଫେକ୍ଟଲି ପୁରା ବାଲାନ୍ସଲି ପୁରା କୁକ୍ଡ ହେଇଛି। ଏବେ ଟେଷ୍ଟ କରିବାର ସମୟ। ସ୍ପେଶାଲି ଯେଉଁ ଚାରୁ ମଗଜ ଆଉ କାଜୁ ବାଟିଥିଲେ, ସେ ଗୋଟେ କ୍ରିମି ଫ୍ଲେଭର ଆଣୁଛି। ତା ସାଙ୍ଗକୁ ଯେଉଁ ଅଦା ପିଆଜ ରସୁଣ ପକେଇ ଯେଉଁ କଷାଟା କରିଛନ୍ତି, ପରଫେକ୍ଟଲି ଏଇଟା ଯେଉଁ ଭାଜି ହେଇଯିବ ତାୱାରେ ଫ୍ରାଏ ଆପଣ କଲେ, ଏଇଟା ପୁରା ବଢ଼ିଆ ଭାବରେ ଭାଜି ହେଇଛି। ଟେଷ୍ଟ କରିବା କରୁଛି। ସେଥିରେ ଟିକେ ଆପଣ ପକେଇଛନ୍ତି ଯେଉଁ ଧନିଆ ପତ୍ର ପକେଇଲେ, ଭାରି ବଢ଼ିଆ ହେଲା। ଆପଣ ଯଦି କିଛି ଗୋଟେ ଫଙ୍କସନ୍ କରୁଛନ୍ତି, ଏବେ ତ ସମସ୍ତେ ପିକନିକ୍ ଯାଉଛନ୍ତି, ପିକନିକ୍ରେ ଆପଣ ଏମିତି ଗୋଟେ ରେସିପି କରନ୍ତୁ ନା, ଦେଖିବେ ଫାର୍ଷ୍ଟ କ୍ଲାସ୍ ଲାଗିବ, ଜମିଯିବ, ୟୁନିକ୍ ହେବ। That two ଗୋଟେ ଜିନିଷ ମୁଁ ଏଠି ଖୁଡ଼ି ମିସ୍ କରୁଛି, କଞ୍ଚା ଲଙ୍କା। ତାହେଲେ ଆଉ ଡେରି କାହିଁକି, ଯେମିତି ଖୁଡ଼ି ଶିଖେଇଲେ ଯେଉଁ ପ୍ରୋସେସ୍ରେ ଘରେ କରନ୍ତୁ, ପାର୍ଟି ଫଙ୍କସନ୍ରେ କରନ୍ତୁ, ପିକନିକ୍ରେ କରନ୍ତୁ, ଆଉ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ ପଲମ ଚିକେନ୍।
ପ୍ରଥମେ ଚିକେନରେ ତେଲ, ଲୁଣ, ହଳଦୀ ପକାଇ ଗୋଳେଇ ରଖନ୍ତୁ। ଏହାପରେ ଚିକେନରେ ଅଦା ରସୁଣ ବଟା, ପିଆଜ ବଟା, ଲଙ୍କାଗୁଣ୍ଡ, ଟମାଟୋ ପ୍ୟୁରି, ଦହି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ଚାରୁମଗଜ କାଜୁ ବଟା ଓ ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳେଇ ଦିଅନ୍ତୁ। ମାଟି ପଲମରେ ତେଲ ଗରମ କରି ମସଲା ଗୋଳା ଚିକେନକୁ ଫ୍ରାଏ କରନ୍ତୁ। ଚିକେନ ଫ୍ରାଏ ହୋଇଯିବା ପରେ ସେଥିରେ ଧନିଆ ପତ୍ର ପକାନ୍ତୁ। ପ୍ରସ୍ତୁତ ହୋଇଯିବ ପଲମ ଚିକେନ।
ବର୍ତ୍ତମାନ ମୋ ସହିତ ଅଛନ୍ତି ପୁଷ୍ପା ଖୁଡ଼ି, ଯିଏକି ମୋତେ କହିଥିଲେ କଲରା ପତ୍ରର ଗୋଟେ ବଢ଼ିଆ ଆଇଟମ୍ ଖୁଆଇବେ, ଯେଉଁଟା କାଳେ ପିତା ଲାଗିବନି, ଭାରି ସୁଆଦିଆ ଲାଗିବ। ତାହେଲେ ଖୁଡ଼ି, ଆଜି କଲରା ପତ୍ରର କେଉଁ ଆଇଟମ୍ଟି ବନେଇବେ?
କଲରା ପତ୍ରର ପିଠା ଟିକେ ହବ।
ଯାହା ହଉ, ଭାରି ସୁଆଦିଆ ଲାଗିବ, କିନ୍ତୁ ପ୍ରୋସେସଟା ଆମକୁ ଜାଣିବାର ଅଛି, ୟା ପାଇଁ କ'ଣ କ'ଣ ରଖା ହେଇଛି ଜାଣିବାର ଅଛି, ଆଉ କେମିତି ତିଆରି ହେଉଛି ଦେଖିବାର ଅଛି, ଶିଖିବାର ଅଛି। ତାହେଲେ ଖୁଡ଼ି କୁହନ୍ତୁ, ୟା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି? କଲରା ପତ୍ର ତ ରଖିଛନ୍ତି, ପୁରା ଫ୍ରେଶ୍ କଲରା ପତ୍ର, ବାଡ଼ିରୁ ବୋଧେ ଛିଡ଼େଇ ଆଣିଲେ ନାଇଁ କି?
ହଁ।
ଆଉ ତା ସାଙ୍ଗରେ କ'ଣ କହିଲେ? ଚାଉଳ ଚୁନା, ଚାଉଳ ଚୁନା,
ଚାଉଳ ଗୁଣ୍ଡ, ହଁ, ଚାଉଳ ଚୁନା, ବେସନ, ସ୍ୱାଦ ଅନୁଯାୟୀ ଲୁଣ, ଆଉ ଗୋଟେ କଟା ପିଆଜ, ଆଉ ଚାରୋଟି କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ଆଉ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ସୋରିଷ ତେଲ।
ହଁ, ଓକେ, ହୁଁ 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 ଆଜ୍ଞା, ସୋରିଷ ତେଲ। ଏଇଠି ରହିଲା ଆମର ମସଲା ମସଲି ପାଇଁ ବୋଧେ ବାଟିବାକୁ ନାଇଁ କି?
ବାଟିବା।
ଏଠି ରଖିଛନ୍ତି ଦେଖନ୍ତୁ ପିଆଜ, କଟା ପିଆଜ ଅଛି, ଶୁଖିଲା ଲଙ୍କା ଅଛି, ଏଠି ପୋସ୍ତ ଅଛି, ସୋରିଷ ଅଛି, ଜିରା ଅଛି, ରସୁଣ କୋଲା ଛଡ଼ା ହେଇକି ଅଛି, ଆଉ ଅଦା ଅଛି।
ରଖିଛି ଆଜ୍ଞା, ଅଦା ଅଛି।
ଯେଉଁ ଏତେ ସବୁ ସାମଗ୍ରୀ ରଖିଛନ୍ତି, ୟାକୁ ନେଇ ଆମେ ଏବେ କ'ଣ କରିବା?
କଲରା ପତ୍ରର ପିଠା ଟିକେ।
ତାହେଲେ ଏବେ ପ୍ରଥମେ କ'ଣ କରିବା?
ପ୍ରଥମେ କଲରା ପତ୍ରକୁ କାଟିଦେବା, ତାପରେ ଏଇ ଯେଉଁ କଟା ହେଇଥିବା ମସଲା ମସଲି ଅଛି, ହଁ, ବାଟିଦେ।
ହଁ, ଯେଉଁ ମସଲା ମସଲି ଅଛି ବାଟିଦେବା। ତାହେଲେ କଟା କାର୍ଯ୍ୟକ୍ରମଟା ସରୁ, ତାପରେ ବଟାକୁ ଯିବା। ଖୁଡ଼ି ଆମର ବାଟିବେ ଯେଉଁ ମସଲା ଗୁଡ଼ା ଅଛି, ଯେଉଁଟାକି କଟା ପିଆଜ, ସୋରିଷ ଅଛି, ପୋସ୍ତ ଅଛି, ତା ସାଙ୍ଗରେ ଗୋଟା ଜିରା ଅଛି, ଶୁଖିଲା ଲଙ୍କା, ଆଉ ଏଠି ରଖାହେଇଛି ରସୁଣ ପିଆଜ।
ପିଆଜ,
ଆଗେ ପିଆଜ ରସୁଣ ଅଦା ବାଟିଦେବା ନାଇଁ କି?
ହୁଁ
ତାପରେ ବାକି ଯେଉଁ ମସଲା ମସଲି ପକେଇବା।
ହୁଁ। ପୁପୁନ, ଆମର ମସଲା ବଟା ହେଇଗଲା।
ଆଜ୍ଞା, ମସଲା ବଟା ହେଇଗଲା, ଓକେ।
ହଁ, ତୋଳି ଦେବା ବାଉଲକୁ।
ତାହେଲେ ଏବେ କ'ଣ କରିବା? ଠିକ୍ ଅଛି, କାଢ଼ି ଦିଅନ୍ତୁ। ତାହେଲେ ଖୁଡ଼ି, ବର୍ତ୍ତମାନ ତ ମସଲା ମସଲି ଆମର ବଟା ସରିଗଲା, ତାପରେ କ'ଣ କରିବା?
ହୁଁ। କଟା ହେଇଥିବା କଲରା ପତ୍ରକୁ ଆଉ ଏ ମସଲା ସବୁ ପକେଇକି ଗୋଳେଇବା।
ହଁ ଆଗେ ସେ ବଟା ମସଲା ପକେଇ ଦିଅନ୍ତୁ, ବେସରଟା ସବୁ ଦେବାକୁ ପଡ଼ିବ।
ଆଜ୍ଞା।
ତାପରେ କ'ଣ ଦେବି କହୁନାହାନ୍ତି?
ଚାଉଳ ଗୁଣ୍ଡ ଦିଅନ୍ତୁ।
ବେସନ।
ତାପରେ ସ୍ୱାଦ ଅନୁଯାୟୀ ଲୁଣ, ତାପରେ ହଳଦୀ,
ତାହେଲେ ପକେଇବା କ'ଣ ନା କଞ୍ଚା ଲଙ୍କା। କଞ୍ଚା ଲଙ୍କା ସବୁ ତକ ପକେଇଦେବା, ଟିକେ ରାଗ ରାଗ ମୋତେ ଭଲ ଲାଗେ।
ପିଆଜ,
ପିଆଜ, କଟା ପିଆଜ। ଏଇଠି ଯେଉଁ ରହିଲା ଗୁଣ୍ଡଟି,
ଧନିଆ ଗୁଣ୍ଡ,
ଧନିଆ, ଏଇଟା ଧନିଆ ଗୁଣ୍ଡ। ଏବେ ଟିକେ ପାଣି ଦେଇଦେବା।
ପାଣି, ଅଳ୍ପ ଅଳ୍ପ।
କଟା କଲରା ପତ୍ର ରଖା ହେଇଥିଲା, ସେଥିରେ ତ ମସଲା ମସଲି ପକେଇ ଗୋଳେଇ ଦେଲେ। ଏବେ ତାହେଲେ କ'ଣ କରିବା?
ଏବେ ଛାଣିବା। ଆଉ ପୁପୁନ, ତେଲ ତାତିଗଲା, ଏବେ ଆମେ ପିଠା କରିବା।
ଚାଲନ୍ତୁ।
ଇଏ ଆମର ଗୋଟେ ସାଇଡ୍ ହେଇଗଲାଣି, ଆଉ ଗୋଟେ ସାଇଡ୍ କି ନଉଟେଇବା।
ଓକେ, ଓଲଟେଇ ଦେବା,
ପୁପୁନ, ଏଇଟା ଏବେ ହେଇଗଲାଣି, ଦିଅ ପ୍ଲେଟ୍ କାଢ଼ିଦେବା।
କାଟିଦେବା। ଓକେ, କଲରା ପତ୍ର ବରା ବର୍ତ୍ତମାନ ରେଡି।
ପୁପୁନ, ଏବେ କଲରା ପତ୍ରର ପିଠା ହେଇଗଲା, ଏବେ ଖାଇକି କୁହନ୍ତୁ କେମିତି ହେଇଛି।
ଆଜ୍ଞା। ଡେଫିନେଟଲି ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। ତା ପୂର୍ବରୁ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଗରମା ଗରମ ଅଛି। ବଟ୍ ସବୁଠୁ ବଡ଼ କଥା ହେଉଛି ୟାର ବାସ୍ନା, ଗୋଟେ ବଢ଼ିଆ ବାସ୍ନା ଆସୁଛି। କିନ୍ତୁ ଯେମିତି କହୁଥିଲେ ଆପଣ, ବିଲକୁଲ ବି ପିତା ଲାଗିବନି। ନାଇଁ, ହାଲକା ହାଲକା ପିତା ଲାଗୁଛି, କିନ୍ତୁ ସେ ଯେଉଁ ପିତାଟା ନା ପାଟିକି ଭାରି ସୁଆଦିଆ ଲାଗୁଛି, ଟେଷ୍ଟି ଲାଗୁଛି। ଆଉ ତା ଭିତରେ ଯେଉଁ ଆପଣ ମସଲା ମସଲି ଟିକେ ଦେଇଥିଲେ, ସ୍ପେଶାଲି ଯେଉଁ ବାଇଟ୍ ନେଲା ବେଳକୁ ଯେଉଁ ବାରି ହେଇଯାଉନି କି, ଯେଉଁ ରାଗ ରାଗ ଆଉ ଟିକେ ହାଲକା ପିତାର ଯେଉଁ ଫ୍ଲେଭରଟା ନା, ବାহ, ପାଟିରେ ଖେଳି ଯାଉଛି। ତେବେ ଆଉ ବିଲକୁଲ ବି ଡେରି ନ କରି ଘରେ ଏମିତି କଲରା ପିଠା ବନାନ୍ତୁ। ପଖାଳ ହଉ କି ଗରମ, ସବୁ ସାଙ୍ଗରେ ଖାଆନ୍ତୁ, ଚା ସହିତ ସ୍ନାକ୍ସ ହିସାବରେ ଖାଆନ୍ତୁ କଲରା ପତ୍ର ପିଠା।
ପ୍ରଥମେ କଲରା ପତ୍ରକୁ କାଟି ଦିଅନ୍ତୁ। କଟା କଲରା ପତ୍ରରେ ପିଆଜ, ଅଦା, ରସୁଣ ବଟା, ଧଳା ସୋରିଷ, କଳା ସୋରିଷ, ଜିରା, ଶୁଖିଲା ଲଙ୍କା ବଟା ପକାନ୍ତୁ। ଏହାପରେ ଚାଉଳ ଚୁନା, ବେସନ, ଲୁଣ, ହଳଦୀ ଗୁଣ୍ଡ, କଟା କଞ୍ଚା ଲଙ୍କା, କଟା ପିଆଜ, ଧନିଆ ଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ପାଣି ଦେଇ ଚକଟି ଦିଅନ୍ତୁ। କଡ଼େଇରେ ତେଲ ଗରମ କରି କଲରା ପତ୍ର ମସଲା ଚକଟାକୁ ପିଠା ଆକାରର କରି ଛାଣନ୍ତୁ। ଏବେ ପ୍ରସ୍ତୁତ ହୋଇଯିବ କଲରା ପତ୍ର ପିଠା।
ଯାହା ହଉ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏପିସୋଡ଼ରେ ଏତେ ସୁଆଦିଆ ଖାଇବା ସବୁ ମୋତେ ପେଟ ଭରି ଖୁଆଇଥିବାରୁ। ଯଦି ଆପଣମାନେ ବି ଏମିତି କିଛି ଭଲ ଭଲ ସୁଆଦିଆ ଓଡ଼ିଆ ରେସିପି ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
Taste of Odisha.